ଭାଗ୍ୟରେ। ବେଶ, ଉପାୟ ଏକ ଆସଇ ମାନସେ। ନିକୁମ୍ଭିଳା ବଟ ତଳେ ଦେଇ ଯଜ୍ଞାହୁତି କରା ସମର୍ପଣ ଭକ୍ତାରୁ ଭବନ। ସେହି ସାଥେ କରିଲେ ସଂଗ୍ରାମ, ସମସ୍ତ ଶତ୍ରୁଙ୍କୁ ମୁଁ କରିବି ବିନାଶ। ଯାଏ ଏବେ ଲକ୍ଷ୍ମଣ ସମ୍ମୁଖରେ ମାୟା ଜାଲ କରିବି ବିସ୍ତାର। ଯେହ୍ନେ ନମସ୍ତିବାଦ ଇନ୍ଦ୍ରଜିତ ତୁ ଅନୁଜ ଲକ୍ଷ୍ମଣ। ଯାଏ। ଲକ୍ଷ୍ମଣ ଗଲେ ଚାହିଁ ବିରକ୍ତି ହୋଇଲି ମୁହିଁ। ତୁମେ ମାତ୍ର ରହୁଥାଅ, ମୁଁ ଆସିବି ଏହି କ୍ଷଣ। ତାଙ୍କୁ ଆସଇ କହି। ହେ ସଙ୍ଗୀ, ବିରତି ହୋଇଲି ମୁହିଁ ନାରୀର ସଂଗ୍ରାମେ। ବିରତି ସହିତ ଦଣ୍ଡେ ଯୁଦ୍ଧର ଧର୍ମ। ଦଣ୍ଡେ ମାତ୍ର ଯୁଦ୍ଧ କର ହେ ସଙ୍ଗୀତ, ମୁଁ ଆସିବି ଏଇ କ୍ଷଣି ପିତାଙ୍କ ପୟୋଧି।
ଯାଅ ଇନ୍ଦ୍ରଜିତ, ଅବିଳମ୍ବେ ଚଳି ଆସ ଯୁଦ୍ଧକ୍ଷେତ୍ର।
ଇନ୍ଦ୍ରଜିତ ରାହୁଲ ଜାଣି ସନଗଇ।
କୁମ୍ଭକର୍ଣ୍ଣ, ମୃତ୍ୟୁ ଭେଦ ଜଣାଇ ତୁ କଲୁ ତା ନିଧନ। ଭାବି ଅଛୁ ମନେ, ଭାବି ଅଛୁ ମନେ, ଶତ୍ରୁ ହସ୍ତେ ମରାଇଲେ ମତେ ନିଷ୍କନ୍ଦକେ ଭୋଗିବୁ ତୁ ଲଙ୍କା। ନା, ପିତା ବଳି ନ ଦେବି ମୁଁ କ୍ଷମା। ଏହି ଶାଣିତ ତୃଷାରେ ତୋର ମୁଣ୍ଡ କରି ସ୍କନ୍ଦ ଦୂତ।
ରଥ ଯାଇ ରଥ ଚୟନ ତା ପାଇଁ ତୁଲାଇଲା ରାବଣର ସୁତ। ଭୂଷଣ ତାର ହୋଇଲା ରକତ।
ହେଇଠି ତଳେ ବସେ।
ଶ୍ରୀରାମ ଛାମୁରେ ଯାହା କହିଅଛୁ ବୀର, ଏ କଥାକୁ ଚାହିଁ ଏବେ ଅସୁର କୁମାର। ଆଉ ପାଞ୍ଚ ଖଣ୍ଡ ବାବୁ ଭିନ୍ନ ରହିକି, ଦୈତ୍ୟକୁ ମାରିଲେ ଯେ ରହିବ ତୋର ମାନ। ଠିଆ ହୋଇ ଉଡ଼ିଲେଣି ଦିଶିଲାଣି ଘାଟ, ଦିବ୍ୟାସ୍ତ୍ର କରି ବାବୁ ଦୈତ୍ୟ ମୁଣ୍ଡ କାଟ। ଧନୁର୍ଧର ବୀର ତୁମେ ନ ପଛରୁ ଧୀର ବାବୁ ନ ହୁଅ ବିଚଳିତ। ଅଚଳ ଅଟଳ ରହି ରଣସିନ୍ଧୁ ମଧ୍ୟେ ବେଶ ଦିବ୍ୟାସ୍ତ୍ର ଅସୁର ସଂହାରେ। ଘୋଷୁ ତବ କୀର୍ତ୍ତି ତ୍ରିଭୁବନ ସାରା। ଅସୁର ନିଧନ ଅନ୍ତେ ଦେଇ ମହୌଷଧି ଘୁଞ୍ଚାଇବା ସର୍ବ ଜଳା। ଦେଖ ବୀରେ, ଦୂରେ ଶ୍ରୀରାମଙ୍କ ରଥ ଉପସ୍ଥିତ ହେଲାଣି। ତେଣୁ ନ କରି ବିଳମ୍ବ କର ସନ୍ଦେହ ଇନ୍ଦ୍ରଜିତ ନିଧନ।
ଶୁଣି ସୌମିତ୍ରୀ କୋପଭର ହୋଇ।